ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପ୍ରଭାସଙ୍କ ନ୍ୟୁ ବ୍ଲକବଷ୍ଟର ଫିଲ୍ମ ଦି ରାଜା ସାହେବ। ଏହି ଫିଲ୍ମକୁ ନେଇ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି, ଯାହାକି ଏହାର କଲେକ୍ସନ୍ ବିଷୟରେ କଥା ହେବା, ଏହା ସହିତ ଆଉ କିଛି ଅପଡେଟ୍ ବିଷୟରେ ମଧ୍ୟ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଡିଟେଲ୍ସରେ କଥା ହେବା। ତେବେ ଫ୍ରେଣ୍ଡସ୍, ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କର ଦମଦାର ଫିଲ୍ମ ରିଲିଜ୍ ହୋଇସାରିଛି, ଯାହାର ନାଁ ରହିଛି ଦି ରାଜା ସାହେବ। ଏବେ ବକ୍ସ ଅଫିସରେ କୋଟି କୋଟି ଟଙ୍କା ଆୟ କରୁଛି ଏହି ଫିଲ୍ମ। ଫାଣ୍ଟାସି ଓ କମେଡି ଭରା ଦି ରାଜା ସାହେବ ଚଳଚ୍ଚିତ୍ର ଜାନୁଆରୀ 2ରେ ମୁକ୍ତିଲାଭ କରିଥିଲା। ଏହାର ପ୍ରଥମ ଦିନରେ ଏହି ଚଳଚ୍ଚିତ୍ରଟି 1 କୋଟି 60 ହଜାର, ସରି, 60 ଲକ୍ଷ ଟଙ୍କା ଇନକମ୍ କରିଥିଲା। ଏହା ସହିତ ପ୍ରଭାସ ଏକମାତ୍ର ଭାରତୀୟ ଅଭିନେତା ହୋଇଛନ୍ତି, ଯାହାଙ୍କ ପ୍ରଥମ ଦିନରେ ଛଅଟି ଚଳଚ୍ଚିତ୍ର ଶତକ ଛୁଇଁଛି। ଏହି ସଫଳତା ହାସଲ କରିଥିବା ପୂର୍ବ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ବାହୁବଳୀ 2 ଓ ଦି କନକ୍ଲୁଜନ, ସାହୋ, ଆଦିପୁରୁଷ, ସାଲାର ପାର୍ଟ 1, ସିଜ୍ ଫାୟାର ଏବଂ କଳ୍କି 2898 AD ଅନ୍ତର୍ଭୁକ୍ତ। ତଥାପି ଦି ରାଜା ସାହେବ ଦ୍ୱିତୀୟ ଦିନରେ ଆୟରେ ହ୍ରାସ ପାଇଛି। ଆସନ୍ତୁ ଜାଣିବା ପ୍ରଭାସଙ୍କ ଏହି ଚଳଚ୍ଚିତ୍ରରେ ତାର ତୃତୀୟ ଦିନରେ କେତେ ଟଙ୍କା ରୋଜଗାର କରିଥିଲା। ତେବେ ଫ୍ରେଣ୍ଡସ୍, ଏକ ଦୃଢ଼ ଓପନିଂ ସତ୍ତ୍ୱେ ମାରୁତିଙ୍କ ନିର୍ଦ୍ଦେଶିତ ଦି ରାଜା ସାହେବ ଦର୍ଶକ ଏବଂ ସମାଲୋଚକ ଉଭୟଙ୍କ ଠାରୁ କଡ଼ା ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ଅନେକ ଚଳଚ୍ଚିତ୍ର ଅସ୍ଥିର ଚିତ୍ରନାଟ୍ୟ, ଅଯୌକ୍ତିକ କାହାଣୀ, ଖରାପ ସଂଳାପ ଏବଂ ଦୁର୍ବଳ ନିର୍ଦ୍ଦେଶନାକୁ ସମାଲୋଚନା କରୁଛନ୍ତି। କେତେକ କହିଛନ୍ତି ଯେ ଦି ରାଜା ସାହେବ ହାସ୍ୟରସ ଏବଂ ଭୟର ଉପାଦାନ ଗୁଡ଼ିକୁ ପ୍ରଭାବଶାଳୀ ଭାବରେ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ପ୍ରଭାସଙ୍କ ଫିଲ୍ମ ସିନେମାଙ୍କ ଠାରୁ ବଡ଼ ନିରାଶା ମଧ୍ୟରୁ ଗୋଟିଏ ବୋଲି କୁହାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର କଲେକ୍ସନ୍ ଏବେ 108.90 କୋଟି ହ୍ରାସ ପାଇଛି, ମାନେ 108 କୋଟି 90 ଲକ୍ଷ ଟଙ୍କାର ହ୍ରାସ ପାଇଛି। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି ମସ୍ତ, ମାନେ ଟିଜର କଥା କହିବା କି ଏହାର ଯେଉଁ ଆକ୍ସନ୍ ସିନ୍ କଥା କହିବା, ଏକ ବେଷ୍ଟ ବ୍ଲକବଷ୍ଟର ସାବ୍ୟସ୍ତ ହେଇଛି, ଯାହାକି ଏହାର ଇନକମ୍ରୁ ହିଁ ଆପଣ ଜାଣିପାରୁଥିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଭାସଙ୍କ ଫିଲ୍ମକୁ ନେଇ ଅପଡେଟ୍, ଯାହାକି ଦି ରାଜା ସାହେବକୁ ନେଇ ଅପଡେଟ୍। I Hope ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.